ଏରସମା ବ୍ଲକ ଭିତର ଅନ୍ଧାରୀ ଗୋଲା ପଡ଼ିଆରେ ଶ୍ରୀ ଶ୍ରୀ ବାରୁଣୀ ସ୍ନାନ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ରବିବାର ସନ୍ଧ୍ୟାରେ ଆୟୋଜିତ ବାରୁଣୀ ମହୋତ୍ସବକୁ ନୂଆଗାଁ ମହାବୀର ପୀଠର ମୁଖ୍ୟ ପରିଚାଳକ ବାବା ରାମକୃଷ୍ଣ ଦାସ ମହାରାଜ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଉତ୍ସବର ଜଗତସିଂହପୁର ପୂର୍ବତନ ସାଂସଦ ଡକ୍ଟର କୁଳମଣି ସାମଲ ମୁଖ୍ୟ ଅତିଥି, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଗାୟକ ଶେଖର ଜଗନ୍ନାଥ ବେହେରା ମୁଖ୍ୟ ବକ୍ତା ଓ ଗଡ଼କୁଜଙ୍ଗ କୁଞ୍ଜବିହାରୀ ଜଗନ୍ନାଥ ମନ୍ଦିର ଟ୍ରଷ୍ଟ ବୋର୍ଡ ସଭାପତି ରାଜେନ୍ଦ୍ର ବେହେରା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। କଣ୍ଠଶିଳ୍ପୀ ଶିବପ୍ରସାଦ ସ୍ୱାଇଁ ମଞ୍ଚ ସଂଯୋଜନା କରିଥିବା ବେଳେ ରାମଚନ୍ଦ୍ର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ବିଶରକ୍ଷେତ୍ର ରସକଡ଼ାପୁରସ୍ଥିତ ଜଗନ୍ନାଥ ମନ୍ଦିରର ପ୍ରଭୁ ଶ୍ରୀଜଗନ୍ନାଥ ଚଳନ୍ତି ପ୍ରତିମା ଶ୍ରୀ ମଦନମୋହନ ବିମାନ ଯୋଗେ ବାରୁଣୀ ପଡ଼ିଆରେ ପହଞ୍ଚିଲା ପରେ ଶ୍ରୀଜୀଉଙ୍କୁ ମଞ୍ଚ ଉପରକୁ ନିଆଯାଇ ପୂଜା ଅର୍ଚ୍ଚନା କରାଯାଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମ, ଭଜନ ସନ୍ଧ୍ୟା ଓ କାଠି ଲଉଡ଼ି ଖେଳ ପରିବେଷଣ କରାଯାଇଥିଲା। କାର୍ଯ୍ୟକ୍ରମକୁ ଡକ୍ଟର ବନୋଜ କୁମାର ରାୟ, ପଣ୍ଡିତ ଯଦୁନାଥ ଦାସ, ଧ୍ରୁବଚରଣ ସ୍ୱାଇଁ, ବାବାଜୀ ସେଠୀ ଓ ବିଚିତ୍ର ସ୍ୱାଇଁ ପ୍ରମୁଖ ପରିଚାଳନା କରିଥିଲେ। ସେହିପରି ବାଲିତୁଠଠାରେ ମଧ୍ୟ ବାରୁଣୀ ସ୍ନାନଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଠାରେ ବହୁ ଜନସମାଗମ ଦେଖିବାକୁ ମିଳିଥିଲା। ଜଗତସିଂହପୁର ଜିଲ୍ଲା ଏରସମାରୁ ତନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।